ସହ ବନ୍ଧୁତା କରି ତୁର୍କୀ ହଟହଟା। ତୁର୍କୀ ସହ ଚୁକ୍ତି ବାତିଲ କଲା ଇଣ୍ଡିଗୋ। ଭାରତ ସହ ଶତ୍ରୁତା ପଡ଼ିବ ମହଙ୍ଗା। ପାକିସ୍ତାନକୁ ସହାୟତାର ହାତ ବଢ଼ାଇବା ତୁର୍କୀ ପାଇଁ ମହଙ୍ଗା ପଡ଼ିଛି। ଧୀରେ ଧୀରେ ଭାରତ ସହ ସମ୍ପୂର୍ଣ୍ଣ କ୍ଷୁଣ୍ଣ ହେବାରେ ଲାଗିଛି ସମ୍ପର୍କ। ପାକ୍କୁ ମିସାଇଲ୍ ସହାୟତା କରିବା ପରେ ତୁର୍କୀର ସବୁ ସାମଗ୍ରୀକୁ ବ୍ୟାନ୍ କରିଛି ଭାରତ। ସେଓଠୁ ଆରମ୍ଭ କରି ଘର ଉପକରଣ, ତୁର୍କୀର ସମସ୍ତ ଜିନିଷ ବର୍ଜନ କରିଛି ଭାରତ। ଅନ୍ୟପଟେ ପାକିସ୍ତାନକୁ ସମର୍ଥନ କରୁଥିବା ତୁର୍କୀର ସାମ୍ପ୍ରତିକ ରାଜନୈତିକ ମନୋଭାବ ଉପରେ ବଢ଼ୁଥିବା ଚିନ୍ତା ମଧ୍ୟରେ ଇଣ୍ଡିଗୋ ଅଗଷ୍ଟ 31 ସୁଦ୍ଧା ତୁର୍କିସ୍ ଏୟାରଲାଇନ୍ସ ସହିତ ଏହାର ଲିଜ୍ ଚୁକ୍ତିନାମା ସମାପ୍ତ କରିବ ବୋଲି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଶୁକ୍ରବାର ସୂଚନା ମିଳିଛି। ଯାତ୍ରୀ ସେବାରେ ବାଧା ଏଡ଼ାଇବା ପାଇଁ ବିମାନ କମ୍ପାନୀକୁ ଶେଷ 3 ମାସର ଅବଧି ପ୍ରଦାନ କରାଯିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଇଣ୍ଡିଗୋ ତୁର୍କିସ୍ ଏୟାରଲାଇନ୍ସରୁ ଦୁଇଟି ବୋଇଂ 777-300ER ବିମାନ ପରିଚାଳନା କରେ, ଯାହାକି ଦିଲ୍ଲୀ ଏବଂ ମୁମ୍ବାଇରୁ ଇସ୍ତାନବୁଲକୁ ସିଧାସଳଖ ଉଡ଼ାଣ ଭରିଥାଏ। ତୁର୍କିସ୍ ଏୟାରଲାଇନ୍ସ ସହିତ ଇଣ୍ଡିଗୋର ଲିଜ୍ ଅନୁଯାୟୀ ବିମାନ କମ୍ପାନୀ ଅନ୍ୟ ଏକ ଏୟାରଲାଇନ୍ସକୁ କକପିଟ୍ କ୍ରୁ ସହିତ ଏକ ବିମାନ ଭଡ଼ା ନେଇଥାଏ, କିନ୍ତୁ ନିଜର କ୍ୟାବିନ୍ କ୍ରୁ ବ୍ୟବହାର କରେ। ତୁର୍କିସ୍ ଏୟାରଲାଇନ୍ସ ସହିତ ଇଣ୍ଡିଗୋର ଲିଜ୍ ଚୁକ୍ତିନାମା ମୂଳତଃ ମେ 31 ତାରିଖରେ ଶେଷ ହେବାକୁ ଥିଲା। ଇଣ୍ଡିଗୋ 6 ମାସ ବୃଦ୍ଧି ପାଇଁ ଅନୁରୋଧ କରିଥିଲା, କିନ୍ତୁ ନିୟାମକ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏକ ବିବୃତ୍ତିରେ ବିମାନ ଚଳାଚଳ ନିୟାମକ କହିଛନ୍ତି ଯେ 3 ମାସର ବୃଦ୍ଧି କରାଯାଇଛି, ଯାହାକି ଅନ୍ତିମ। ପାକିସ୍ତାନ ପ୍ରତି ତୁର୍କୀର ସମର୍ଥନ ଏବଂ ଏହି ମାସରେ ଆରମ୍ଭରେ ଆତଙ୍କବାଦୀ ଶିବିର ଉପରେ ଭାରତର ବିମାନ ଆକ୍ରମଣକୁ ନିନ୍ଦା କରିବା ପରେ ଏହି ପଦକ୍ଷେପ ନିଆଯାଇଛି, ଯାହା କୂଟନୈତିକ ସମ୍ପର୍କକୁ ତିକ୍ତ କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।